ଗଛ ମୂଳ ମାଟି ତଳୁ ବାହାରିଲା ମାଙ୍କ ମୂର୍ତ୍ତି। ଭକ୍ତଙ୍କ ଡାକ ଶୁଣୁଛନ୍ତି ମା ବନ ଦୁର୍ଗା। ମାଙ୍କ ଅଲୌକିକତା ପାଇଁ ଏହି ପୀଠରେ ଜମେ ଭକ୍ତଙ୍କ ସୁଅ। ଭକ୍ତ ଡାକିଲେ ମା ଓ କରୁଛନ୍ତି ମା ବନ ଦୁର୍ଗା। ଅଲୌକିକ ଘଟଣା ଘଟୁଛି ମାଙ୍କ ପୀଠରେ। ସନ୍ତାନ ଯାହା ମାଗିଲେ ତାହା ମିଳୁଛି। ଏଇ ମାଙ୍କ ପୀଠରୁ କେହି କେବେ ଖାଲି ହାତରେ ଫେରନ୍ତି ନାହିଁ। ମା ବନଦୁର୍ଗା ଭକ୍ତମାନଙ୍କ ପାଖେ ପାଖେ ରହିଥାନ୍ତି। ଭକ୍ତମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିବା ସହିତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଇଥିପାଇଁ ଭକ୍ତମାନେ ଥରେ ମାଙ୍କୁ ଚାହିଁଦେଲେ ଭାବବିହ୍ୱଳ ହୋଇଯାଆନ୍ତି, ଆଉ କିଏ ମାଙ୍କ କାହାଣୀ କହୁ କହୁ ଆଖିରୁ ଲୁହ ଝରାଇଥାନ୍ତି।
ମୋ ନାଁ ରମାକାନ୍ତ ଓଝା, ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ଓଝା, ଘର ମଇତାପୁର ରାମବିନ୍ଧା। ଦୀର୍ଘ 39 ବର୍ଷ ହେଇଗଲା ଆମର ମନ୍ଦିର। ଏ ମା 12 ବର୍ଷରୁ ମାଆଙ୍କୁ ଖୋଳିକି ବାହାର କରାହେଇଥିଲା, ଛୋଟ ମୂର୍ତ୍ତି ଖୋଳିକି ବାହାର କରାହେଇଥିଲା। ପିଲା ଖେଳିଲା ବେଳେ ସ୍ୱପ୍ନାକୃତି ହେଇକି ବାହାର କରାହେଇଥିଲା ମାଆଙ୍କର। ଆଉ ଦୀର୍ଘ 2015 ମସିହାରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ତାଙ୍କର ମନାସ ବି ପରିପୂର୍ଣ୍ଣ ହେଉଛି, ଆଉ ସେମାନେ ମନସ୍କାମନା କରୁଛନ୍ତି ଯାହା ତାହା ବି ପୂରଣ ହେଇଯାଉଛି। ମାଆଙ୍କର ଦୁର୍ଗା ପୂଜାରେ ହେଉଛି ପ୍ରଥମ ପ୍ରତ୍ୟେକ ଦିନ ହେଉଛି ମାଆଙ୍କର ନନା ପୂଜା କରୁଛନ୍ତି। ପ୍ରତ୍ୟେକ ଦିନ ତାଙ୍କର ନୀତି ଆଳତି, ସକାଳେ ବାଳ ଭୋଗ, ତାପରେ ହେଉଛି ସନ୍ଧ୍ୟାରେ ଆଳତି ଭୋଗ ହେଉଛି। ଆଉ ନବରାତ୍ର ପୂଜା, ଦୁର୍ଗା ପୂଜାରେ ନବରାତ୍ର ପୂଜା ହେଉଛି। ଜନ୍ମବାର୍ଷିକ ଉତ୍ସବ ଚୈତ୍ର ମାସ କରାଯାଉଛି। ମାଆଙ୍କର ଜନ୍ମବାର୍ଷିକ ଉତ୍ସବ ମନ୍ଦିରର ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମାରେ ଜନ୍ମବାର୍ଷିକ ମନ୍ଦିରରେ ହେଉଛି, ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ବହୁତ ଭାବବିହ୍ୱଳ ତ ହେଉଛନ୍ତି। ମାଆଙ୍କର ଶକ୍ତିର ଆଧାର ବହୁତ ଅଛି। ଯାହା ନିର୍ଦ୍ଦେଶ ଦେଉଛି ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଇଏ କରୁଛୁ। ଆମେ କୌଣସି ଇଏରେ ଆମେ ଚାଲୁନାହୁଁ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛୁ। ତା ନୀତିକାନ୍ତି ବହୁତ ଆମେ କରୁଛୁ। ତାର ପ୍ରତ୍ୟେକ ଦିନ ସକାଳେ ତାର ନୀତିକାନ୍ତି ବି ଚାଲିଛି। ତାର କୌଣସି ପୂଜାରେ ବି ଅସୁବିଧା କରାଯାଉ ନାହିଁ। ବହୁ ଉତ୍ସାହରେ ତ ଆସୁଛନ୍ତି ସେମାନେ, କିଏ ଶାଢ଼ୀ ଇଏ ଭୋଗ ରାଗ ନେଇକି ଆସୁଛନ୍ତି, ମାଆଙ୍କୁ ଦକ୍ଷିଣା ବି ଦେଇକି ଯାଉଛନ୍ତି। ପ୍ରତି ମାସରେ ଆମର ଚତୁର୍ଦ୍ଦଶୀରେ ମହାସ୍ନାନ କରାଯାଏ। ପ୍ରତ୍ୟେକ ଦିନ ମନ୍ତ୍ର ସ୍ନାନ କରାଯାଏ, ଆଉ ଚତୁର୍ଦ୍ଦଶୀରେ ମହାସ୍ନାନ କରାଯାଏ। କରାହେଇକି ତାଙ୍କୁ ନୂଆ ଶାଢ଼ୀ ନୂଆ ଇଏ କରିକି ପୂଜା କରାଯାଏ।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଗ୍ରାମରେ ରହିଛି ମା ବନଦୁର୍ଗାଙ୍କ ମନ୍ଦିର। ଦୀର୍ଘ 39 ବର୍ଷ ହେଲା ମନ୍ଦିରରେ ପୂଜା ପାଉଛନ୍ତି ଦେବୀ ମା ବନଦୁର୍ଗା। ମଇତାପୁର ଗ୍ରାମର ରମାକାନ୍ତ ଓଝା 12 ବର୍ଷ ବୟସରେ ସାଙ୍ଗମାନଙ୍କ ସହିତ ନିଜ ଘର ବାହାରେ ଖେଳୁଥିବା ସମୟରେ ଏକ ଗଛ ମୂଳରେ ଆବିର୍ଭାବ ହୋଇଥିଲେ ମା। ଏହା ସହିତ ରମାକାନ୍ତଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା। ରମାକାନ୍ତ ସ୍ୱପ୍ନାଦେଶ ପାଇ ଗଛ ମୂଳରୁ ମାଟି ଖୋଳି ପାଇଲେ ମାଙ୍କର ମୂର୍ତ୍ତି। ସେହି ଦିନଠାରୁ ମାଙ୍କ ମୂର୍ତ୍ତି ସ୍ଥାପନ କରି ମନ୍ଦିର ନିର୍ମାଣ କଲେ ରମାକାନ୍ତ। ଆଜିକୁ 39 ବର୍ଷ ହେବ ମନ୍ଦିରରେ ପୂଜା ପାଉଛନ୍ତି ମା। ମାଙ୍କୁ ପ୍ରତ୍ୟେକ ଦିନ 2 ଜଣ ପୁରୋହିତ ପୂଜା କରୁଥିବା ବେଳେ ରମାକାନ୍ତ ବି ମାଙ୍କର ସେବା କରୁଛନ୍ତି। ଭକ୍ତମାନଙ୍କୁ ସବୁ ବିପଦରୁ ଉଦ୍ଧାର କରିବା ସହିତ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଭକ୍ତମାନେ ମାଙ୍କ ଉପରେ ବିଶ୍ୱାସ ରଖି ମାଙ୍କ ପାଖକୁ ଧାଇଁ ଆସନ୍ତି ଦୁଃଖ ଜଣାଇବା ପାଇଁ। ବହୁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତମାନେ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। କିଛି ଭକ୍ତ ମାଙ୍କ କୃପା ଲାଭ କରିବା ପାଇଁ ପାଦରେ ଚାଲି ଚାଲି ମାଙ୍କ ପାଖରେ ପହଞ୍ଚିଛନ୍ତି। ଭକ୍ତମାନେ କୁହନ୍ତି ଯେ ମା ଆମ ଦୁଃଖ ଶୁଣନ୍ତି, ଆମେ ଯାହା ମନସ୍କାମନା କରୁ ତାହା ମା ପୂର୍ଣ୍ଣ କରନ୍ତି। ସେଥିପାଇଁ ସେ ଆମ ମା। ପ୍ରତ୍ୟେକ ଦିନ ମାଙ୍କର ରୀତିନୀତିରେ ପୂଜା ହେବା ସହିତ ଆଳତି ହୋଇଥାଏ। ପ୍ରତି ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାଙ୍କ ପାଖରେ ମନ୍ଦିର କମିଟି ପକ୍ଷରୁ ଏକ ଚଣ୍ଡୀପାଠ କରାଯାଏ। ଦୁର୍ଗା ପୂଜା ଓ ଦଶହରାରେ ମାଙ୍କର ବଡ଼ ପର୍ବ ହୋଇଥାଏ। ସମସ୍ତ ଭକ୍ତମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଥାଏ। ଏହା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଏ। ମନ୍ଦିରର ପ୍ରତିଷ୍ଠାତା ରମାକାନ୍ତ ଓଝା ମାଙ୍କ ମହିମାର କାହାଣୀ କହୁ କହୁ ଭାବବିହ୍ୱଳ ହୋଇପଡ଼ିଥିଲେ। ସେ କୁହନ୍ତି, ସେ ଆମ ମା ଯେମିତି ସନ୍ତାନମାନଙ୍କୁ ସବୁବେଳେ ପଣତି କାନିରେ ଘୋଡ଼ାଇ ରଖିଥାଏ, ସେହିପରି ଦେବୀ ମା ବନଦୁର୍ଗା ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଭକ୍ତମାନେ ମାଙ୍କ ପାଖରେ ଯାହା ମନସ୍କାମନା କରନ୍ତି ତାହା ପୂର୍ଣ୍ଣ ହୋଇଥାଏ। ତେବେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପାଶରେ ଥିବା ଦେବୀ ଦେବୀଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ଦାସ, ବାପାଙ୍କ ନାଁ ନରେନ୍ଦ୍ର ପ୍ରସାଦ ଦାସ। ଆମ ଘର ଏଇ ଗାଁ ରାମବିନ୍ଧା ମଇତାପୁରରେ। ଆଜକୁ ପ୍ରାୟତଃ 40 ବର୍ଷ ପୂର୍ବେ ଇଏ ମାଆଙ୍କର ଆବିର୍ଭାବ ହେଇଥିଲା ଗୋଟେ ଗଛ ମୂଳରୁ। ସେଇଦିନଠାରୁ ବାପା ପୂଜା କରୁଥିଲେ, ତାପରେ ପରେ ଆମେମାନେ ସବୁ ପୂଜା କରି ଆସୁଅଛୁ। ଭକ୍ତମାନଙ୍କର ଏଠି ବହୁତ ଗହଳି ଲାଗେ, ବହୁତ ଭକ୍ତଙ୍କର ମନସ୍କାମନା ସିଦ୍ଧ ହୁଏ। ମା ସାକ୍ଷାତ କଳ୍ପବୃକ୍ଷ ସଦୃଶ। ମାଆଙ୍କୁ ଯିଏ ଡାକିଛି ବିପଦ ସମୟରେ, ସେ ନିଶ୍ଚିତ ଭାବରେ ସେ ସିଦ୍ଧି ପାଇଛି, କାର୍ଯ୍ୟ ସିଦ୍ଧି ତାର ହେଇଛି। ସବୁ କ୍ଷେତ୍ରରେ ମାଆଙ୍କର ବହୁତ କିଛି ରହିଛି ଆଜ୍ଞା।
ଆମେ ଦେଖୁଛୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଆମେ ବି ପତ୍ରିକା ନେଉଛୁ, ଭାବ ବିହ୍ୱଳ ହେଇଯାଉଛନ୍ତି।
ହୁଁ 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 ହୁଁ
ଏମିତି କ'ଣ ଗୋଟେ କହିବେ ସ୍ମୃତି କିଛି ଯୋଉ ରହିଯାଇଛି ଅଭୁଲା ସ୍ମୃତି, ମାଙ୍କ ଯେମିତି କୃପା ଲାଭ କରିଛନ୍ତି ସେମିତି ଗୋଟେ କିଛି କୁହନ୍ତୁ।
ମାଆଙ୍କ ସ୍ମୃତି ତ ବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ମାଆଙ୍କ ସ୍ମୃତି ପ୍ରତି ମୁହୂର୍ତ୍ତରେ ଅବର୍ଣ୍ଣନୀୟ। ମୁଁ ନିଜେ ମୋ ଅନୁଭୂତିରୁ ବି କହୁଛି। ମୁଁ ଗୋଟେ ଏମିତି ଅସୁବିଧାରେ ପଡ଼ିଥାଏ ଥରେ, ମୋର ସେ ଭଦ୍ରକ କଲେଜରେ ମୋ ଝିଅ ପାଠ ପଢ଼ୁଥିବା ସମୟରେ ମୁଁ ମୋ ଝିଅ ତା ରେଜଲ୍ଟରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ପାସ୍ କରିଥିଲା ଅବଶ୍ୟ, ସେ ତାକୁ କଲେଜରେ ସେ ତାର ଯେଉଁ ମାର୍କସିଟ୍ଟାକୁ ସେଇଟା ମିସ୍ ହେଇଯାଇଥିଲା, ସେଇଥିପାଇଁ ତାର ରେଜଲ୍ଟ ୱିଥହେଲ୍ଡ ରହିଥିଲା। ମୁଁ ସେ ସମୟରେ ନିଜେ ମାଆଙ୍କୁ ପୁରା ମାନେ ମୋ ଝିଅ କାନ୍ଦୁଛି, ମୁଁ ସେତେବେଳେ ବ୍ୟସ୍ତ ହେଇପଡ଼ିଲିଣି। ମାଆଙ୍କୁ ଡାକିଲା ପରେ ସେମାନେ କେହି ପ୍ରଥମେ କେହି ମୋ କଥା ବୁଝୁନଥିଲେ। ଅଧଘଣ୍ଟେ ଭିତରେ ତା ଖାତା ଖୋଜିକି, ମାନେ ହଜାର ହଜାର ଖାତା ଭିତରେ ସେମାନେ ଯାହା ହଉ ତାକୁ ଦେଖିକି ପୁଣି ବାହାର କରିକି ପୁଣି ରେଜଲ୍ଟ ବାହାର କରାଇଲେ।
ମାଙ୍କର ଦିବ୍ୟ ଆଳତି ଯେଉଁ ହେଉଛି, କେତେବେଳେ ରହିଛି ସମୟ ବା ହେଉଛି ତାଙ୍କର କ'ଣ ନୀତିକାନ୍ତି ରହୁଛି?
ମାଆଙ୍କର ପ୍ରତ୍ୟେକ ଦିନ ସକାଳେ ପହଡ଼ ଖୋଲା ହେଲା ପରେ ପରେ ଆଳତି, ତାପରେ ପରେ ପୂଜା ଅର୍ଚ୍ଚନା ଏସବୁ ହୁଏ। ତାପରେ ମଧ୍ୟାହ୍ନରେ ଆମର ଏଠି ସେ ପ୍ରକାର ଆଉ ମଧ୍ୟାହ୍ନ ଭୋଗ ନୈବେଦ୍ୟ, ଅନ୍ନ ନୈବେଦ୍ୟର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରି ନାହିଁ। ସନ୍ଧ୍ୟା ସମୟରେ ପୁଣି ନୈବେଦ୍ୟ ଏବଂ ଆଳତି ହୁଏ, ପୁଣି ପହଡ଼ ହୁଏ। ଆଉ ପ୍ରତି ବାର୍ଷିକ ପୂଜା ଅନୁଷ୍ଠାନ ରହିଛି। ଦୁର୍ଗା ପୂଜା ସମୟରେ ନବ ଦିବସ ବ୍ୟାପୀ ନବରାତ୍ର ପୂଜା କରାଯାଏ। ତା ସହିତ ବାର୍ଷିକ ଉତ୍ସବ ଆମର ପ୍ରତି ଚୈତ୍ର ପୂର୍ଣ୍ଣିମାରେ ଯଜ୍ଞ ଅନୁଷ୍ଠାନ କରାଯାଏ। ହଜାର ହଜାର ଭକ୍ତ ଆସନ୍ତି, ହଜାର ହଜାର ବହୁତ ସଂଖ୍ୟାରେ ଭକ୍ତ ଆସନ୍ତି, ଯୋଗ ଦିଅନ୍ତି ଏବଂ ସମସ୍ତେ ଆନନ୍ଦରେ ପ୍ରସାଦ ସେବନ କରିକି ଯାଆନ୍ତି। ଭାରି ଅତି ଆନନ୍ଦ ସମୟ ସେ ସମୟରେ। ସେ ସମୟର ମାନେ ବର୍ଣ୍ଣନା କରିବା ବାହାରେ, ଏତେ ପରିମାଣରେ ଲୋକ ଆସନ୍ତି ଆଉ ସମସ୍ତେ ଖୁସି ହେଇକି ଯାଆନ୍ତି। ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଏଠି ହୁଏ, ଯଜ୍ଞ। ତା ସହିତ ପ୍ରତି ମାସରେ ଆମର ଅମାବାସ୍ୟା କିମ୍ବା ଚତୁର୍ଦ୍ଦଶୀରେ ଚଣ୍ଡୀ ଯଜ୍ଞଟିଏ କରାଯାଏ।
ମୋ ନାଁ ଭଗବାନ ଦାସ, ରାମବିନ୍ଧା ମଇତାପୁର ଏ ଗ୍ରାମର। ଏ ଯେଉଁ ବନଦୁର୍ଗା ମନ୍ଦିରରେ ଆମେ ଭାଇମାନେ ସବୁ ପୂଜା କରୁଛୁ। ଆଜକୁ 39 ବର୍ଷ ଧରିକି ଏଠି ପୂଜା ହେଇ ଆସୁଛି। ପ୍ରଥମେ ଇଏ ପିଲା ଖେଳରୁ ଆମର ଇଏ ମାଆଙ୍କର ଆବିର୍ଭାବ। ଆମେ ପିଲାବେଳେ ଠାକୁରାଣୀ ପୂଜା କରିକି ମୁଁ ପୂଜା କରେ। ସେ ଆମର ଯିଏ ବେଙ୍ଗିଲି ଭାଇ, ସେ ଦାସୀ ହୁଅନ୍ତି। ଏମିତି ବର୍ଷେ 2 ବର୍ଷ ଗଲା ପରେ ସେଇ ସ୍ଥାନରୁ ଅନ୍ୟମାନେ ଦେଖିଲେ ଯେ ଆଲ ଗୋଟେ ଯିବା ଆସିବା କଲା। ରାତିର ରାତି 12ଟା 1ଟା ବେଳେ ଦେଖିଲେ ଗୋଟେ ବଡ଼ ଆଲୋ ପେଣ୍ଡୁଳା, ଆଲୋକ ପେଣ୍ଡୁଳା ଗୋଟେ ଯିବା ଯାଉଛି। ପୁଣି ରାତି 2ଟା 2:30 ବେଳକୁ ସେ ଆଲୋକ ପେଣ୍ଡୁଳାଟି ଫେରୁଛି। ସେଇଠୁ ଲୋକମାନଙ୍କର ବିଶ୍ୱାସ ଆସିଲା, ଭକ୍ତି ଆସିଲା। ତାପରେ ସେଇ ସ୍ଥାନରେ ଆମେ ଖୋଳିକିରି ବାହାର କଲୁ ଯେ ଶାଳ ଶିଳା ମୂର୍ତ୍ତି ବାହାର କଲୁ। ସେ ମୂର୍ତ୍ତି ଆମର ଏଇ ରହିଛନ୍ତି ପାଖରେ, ଏଇଠି ରହିଛନ୍ତି। ଲୋକମାନଙ୍କର ବହୁତ ବିଶ୍ୱାସ ଆସିଲା ଏବଂ ଧୀରେ ଧୀରେ ଲୋକମାନେ ଆସିଲେ। ବାବାଙ୍କ କତିରୁ ବି ସାଧନାରେ ବାବା ବି କିଛି କହିଲେ, ଯେଉଁମାନଙ୍କର ଲୋକମାନଙ୍କର ସବୁ କାମନା ସିଦ୍ଧି ହେଲା। ବହୁତ ଦିନ ଧରି ଏଠାରେ ପୂଜା ଚାଲୁଛି। ପ୍ରତିବାର୍ଷିକ ଦୁର୍ଗା ପୂଜା ବି ହୁଏ। ଆମର ଚୈତ୍ର ପୂର୍ଣ୍ଣିମାକୁ ମାଆଙ୍କର ବାର୍ଷିକ ଉତ୍ସବ ହୁଏ। ଏ ମନ୍ଦିର ସେତେବେଳେ ପ୍ରତିଷ୍ଠା ହେଇନଥିଲା। ମନ୍ଦିର ବୋଧେ 2014-15ରେ ମନ୍ଦିର ପ୍ରତିଷ୍ଠା ହେଲା। ତାପରେ ଏ ମା ଏଠି ରହିଛନ୍ତି, ପୂଜାପୂଜି ଚାଲୁଛି ଭଲ ଭାବରେ।
ଭକ୍ତମାନେ ଆସୁଛନ୍ତି, ମାଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ହେଉଛି?
ବହୁତ ଲୋକଙ୍କର ପୂର୍ଣ୍ଣ ହେଉଛି।
ଭକ୍ତମାନେ ବି ଭାବ ବିହ୍ୱଳ ହେଇଯାଉଛନ୍ତି ମାଙ୍କୁ ଦେଖି।
ହଁ, ମାଆଙ୍କୁ ଦେଖିଲା ପରେ ବହୁତ ଲୋକ ଭାବ ବିହ୍ୱଳ ହେଇଯାଉଛନ୍ତି। ଆଉ ଯେଉଁମାନେ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ସିଦ୍ଧି ହେଇଛି। ସମସ୍ତେ ମାଆଙ୍କୁ ଭକ୍ତି କରିକି ଆସନ୍ତି ଏବଂ ଯେଉଁମାନଙ୍କର ଯେଉଁ ରକମ ଭକ୍ତି, ସେମାନଙ୍କର ସେଇ ରକମ ଫଳ ହିଁ ମା ସବୁବେଳେ ପ୍ରଦାନ କରି ଆସିଛନ୍ତି।
ଆଉ କ'ଣ କାର୍ଯ୍ୟକ୍ରମ ଯେଉଁ ମାଙ୍କର ରହିଛି, ପ୍ରତ୍ୟେକ ଦିନ ରୀତିନୀତି କେମିତି ଚାଲିଛି ଟିକେ କହିବେ?
ପ୍ରତ୍ୟେକ ଦିନ ସେ ଆମର ବେଙ୍ଗୁଲି ଭାଇ ସକାଳେ ତ ମନ୍ଦିର ସବୁ ଧୁଆ ଧୁଇ, ପୋଛା ପୋଛିବା ଇତ୍ୟାଦି ସବୁ ପୂଜାପୂଜି କରନ୍ତି।
କ'ଣ କ'ଣ ରହିଛି?
ତାପରେ ଆମେ ପୂଜା କରତେ ଆସୁ। ସକାଳୁ ଓଳି ପୂଜା, ଯେଉଁମାନେ ଭୋଗ ଆସିଥାଏ, 5-7 ଜଣ ଭୋଗ ବି ଆଣନ୍ତି। ଭୋଗ ହୁଏ ଦୈନିକ କିଛି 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 ଭୋଗ ହୁଏ। ପୁଣି ସନ୍ଧ୍ୟାବେଳେ ଆଳତି ହୁଏ। ଆଳତି ବେଳେ ବି କିଛି ଭୋଗ ଆସେ। ସମସ୍ତେ ଦୈନିକ କିଛି କିଛି ଲୋକ ଆସନ୍ତି ଏବଂ ଭୋଗ।
ପରିଚୟ ଦେବେ, କୋଉଠୁ ଆସିଥିଲେ?
ହଁ, ମୁଁ ଗର୍ଦ୍ଦପୁରରୁ ଆସିଥିଲି। ଏଠି ମାଆଙ୍କର ସବୁ ମନସ୍କାମନା ମା ପୂର୍ଣ୍ଣ କରନ୍ତି। ମୁଁ ତ ଏଠି ଜାଣିନଥିଲି, ଜଣେ କହିଲେ ମୋତେ, ତାପରେ ଏଠିକି ଆସିଲି।
ଆପଣ କେତେ ଥର ଆସିଛନ୍ତି?
ମୁଁ 3-4 ଥର ମାତ୍ର ଆସିଛି।
ତଥାପି ଜାଣିବା ପରେ ଯେଉଁ ମାଙ୍କ ଶକ୍ତି ବିଷୟରେ ଆସିଛନ୍ତି, ଆସିବା ପରେ ମନସ୍କାମନା କିଛି
ଆଜ୍ଞା, ବହୁତ ପୂରଣ ହେଇଛି। ଯାହା ବି ଇଏ ସବୁ ପୂରଣ ହେଇଛି।
ମାଙ୍କ ପାଖକୁ ଆସିକି କେତେ ଖୁସିରେ ଅଛନ୍ତି?
ବହୁତ ଖୁସିରେ ଅଛି।
ମାଙ୍କୁ ଯାହା ମନସ୍କାମନା ରଖିଛନ୍ତି ପୂର୍ଣ୍ଣ ହେଇଛି।
ଆଜ୍ଞା।
ୟା ସହିତ ଆଉ ଯେଉଁ ରହିଛନ୍ତି ଆପଣଙ୍କର ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ, ସେମାନେ କ'ଣ କୁହନ୍ତି ମାଙ୍କ ବିଷୟରେ?
ସେମିତି ତ ସାଙ୍ଗସାଥି ମୁଁ ଜାଣିନି। ମୁଁ ଜଣଙ୍କ ଇଏରୁ ମାନେ ଥ୍ରୋରୁ ଆସିଥିଲି। ସେମିତି ତ ମୁଁ କାହାକୁ କିଛି କହିନି। ଯେତିକି ବି ଜାଣିଛି ସେତିକି ମନସ୍କାମନା ପୂର୍ଣ୍ଣ କରନ୍ତି ଆଉ। ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସୁକାନ୍ତି ନାୟକ, ଆମ ଘର କୁଟାରୀ।
ଆସିଥିଲେ ଆଜି କୋଉଠିକି?
ଆଜି ଆସିଥିଲି ମଇତାପୁର ଏଇ ମାଆଙ୍କ ପୀଠକୁ।
କୋଉ ମା ଇଏ?
ଦୁର୍ଗା ମା।
କ'ଣ କହିବେ, କେତେ ବର୍ଷ ହେଲା ଆସୁଛନ୍ତି ମାଙ୍କ ପାଖକୁ?
ମୁଁ ମାଆଙ୍କ ପାଖକୁ 15-20 ବର୍ଷ ହେଲା ଆସୁଛି। ମାଆଙ୍କର ମହିମା ବହୁତ, ଯାହା ମାନସିକ କରିନେ ପୂରଣ ନିଶ୍ଚିତ ହୁଏ।
ଯେହେତୁ 10-20 ବର୍ଷ ହେଲା କହୁଛନ୍ତି ଆସୁଛନ୍ତି, ମାଙ୍କ ପାଖରେ କ'ଣ ମାନସିକ ଯାହା ରଖୁଛନ୍ତି ପୂର୍ଣ୍ଣ ହେଉଛି?
ଆଜ୍ଞା। ନିଶ୍ଚିତ ପୂର୍ଣ୍ଣ ହେଇଛି।
ଏଥିପ୍ରତି ମାଙ୍କୁ କ'ଣ ଆଉ ଆଶା କରୁଛନ୍ତି? ଆଜି ଯୋଉ ଆସିଥିଲେ ମାଙ୍କ ପାଖକୁ
ବହୁତ ଆଶା ତ ଅଛି। ସେ ଆଶା ତ ସମସ୍ତଙ୍କ ପାଖରେ କୁହାଯାଇ ପାରିବନି, ବହୁତ ଆଶା ଅଛି।
ବନଦୁର୍ଗା ସମସ୍ତଙ୍କର ଦେବୀ, ଯାହା ମାନସିକ ଭକ୍ତମାନେ ଆମେ ବି ଶୁଣିଛୁ କରନ୍ତି ପୂର୍ଣ୍ଣ ହୁଏ। ମାଙ୍କୁ ଥରେ ଦେଖିଦେଲା ପରେ ଆଖିରୁ ବି ଲୁହ ଝରି ପଡ଼େ।
ନିଶ୍ଚିତ। ନିଶ୍ଚିତ।
ଆଉ ମାଙ୍କ ଦୁଃଖ, ଯୋଉ ମା ଭକ୍ତମାନଙ୍କ ଦୁଃଖ ଶୁଣିଥାନ୍ତି, ଇଏ କେତେ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି ଏଠିକି?
ଆଜ୍ଞା। ଏଠି ତ ଶହ ଶହ ହଜାର ହଜାର ଲୋକ ଆସିଥାନ୍ତି, କିନ୍ତୁ ନିଶ୍ଚିତ ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆପଣ ଆଗକୁ ମଧ୍ୟ ଆସିବେ?
ନିଶ୍ଚିତ।
ମାଙ୍କ ପାଖରେ ଆଉ କ'ଣ ଆଜି ଯୋଉ ଆସିଥିଲେ କ'ଣ ମନସ୍କାମନା ରଖିକି ଗଲେ?
ମନସ୍କାମନା ତ କରିଛି, ଯାହାଙ୍କୁ ପୁଣ୍ୟ ନିଶ୍ଚିତ ହେବ ବୋଲି ସେ ବିଶ୍ୱାସ ଅଛି।
ନାଁଟା କୁହନ୍ତୁ।
ମାନେ ମମତା ଗୁପ୍ତା।
ଘର?
ଅନ୍ନପାଳ।
କେତେ ବର୍ଷ ହେଲା ଆସୁଛନ୍ତି ମାଙ୍କ ପାଖକୁ?
ମୁଁ ଟିକେ 10-15 ବର୍ଷ ହେଲା ମାଙ୍କ ପାଖକୁ ଆସୁଛି।
ଆପଣ ଯେହେତୁ ମାଙ୍କର ପୁରୁଣା ଭକ୍ତ, 15 ବର୍ଷ ହେଲା ଆସୁଛନ୍ତି କହୁଛନ୍ତି, ମାଙ୍କ ପାଖରେ କ'ଣ ରହିଛି ଏମିତି ଆପଣ ଯାହା ମନସ୍କାମନା ରଖିଛନ୍ତି ପୂର୍ଣ୍ଣ ହେଉଛି ସେସବୁ?
ହଁ। ହଁ, ମାଙ୍କ ପାଖକୁ ଆସିବାର ମୋର ଯେତେ ବି ବିପଦ ବାଧାବିଘ୍ନ ଆସିଛି ସେଇଟା ମୋର ପୂରଣ ହେଇଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଆସିଛି ସବୁ ବାଧାବିଘ୍ନ ମୋର ପୂରଣ ହେଇଛି। ଆଉ ମାଆଙ୍କର ସେଇଭଳିଆ ଆଶୀର୍ବାଦ ଅଛି ବୋଲି ମୁଁ ଏଠିକି ଆସୁଛି ନା।
କଥାରେ ଅଛି, ମା ଯେଉଁଠି ଥିବ ସେଠି ପିଲାମାନଙ୍କର କୌଣସି ବିପଦ ହୁଏ ନାହିଁ।
ହୁଏ ନାହିଁ, ହଁ।
ଆପଣଙ୍କୁ ମଧ୍ୟ କିଛି ବିପଦ ଆସିଛି ସେମିତି ମା ଦୂରେଇଛନ୍ତି ଆପଣଙ୍କୁ?
ହଁ, ମୋର ବହୁତ ବିପଦ ଆସିଛି। ଏମିତିକି ଏଇ 4-5 ବର୍ଷ ତଳେ ଆମ ବଡ଼ ପୁଅର ଆମକୁ ଜଣାଇ ଦେଇଥିଲେ ଯେ ଏମିତି ଦୁର୍ଘଟଣା ଘଟିବ। ତାଳ ଗଛରୁ ଖସିକି ତା ହାତଟା ଭାଙ୍ଗି ଯାଇଥିଲା। ସେଇଠି ଯାହା କହିଥିଲେ ନନା ସେଇଟା ବି ଘଟିଥିଲା। 3 3ଟା କେସ୍ ଏମିତି ଘଟିଯାଇଛି। ସେଇଟା ମୋର ସତ। ମାଆଙ୍କ ପ୍ରତି ମୋର ଆଶୀର୍ବାଦ ଅଛି।
କେତେ ବିଶ୍ୱାସ ଅଛି ମାଙ୍କ?
ମୋର ବହୁତ ବିଶ୍ୱାସ ଅଛି ମାଆଙ୍କ ପ୍ରତି।
ଆପଣ ଯେହେତୁ ଆସୁଛନ୍ତି, କେଉଁଠୁ ଆସିଛନ୍ତି କହିଲେ?
ଅନ୍ନପାଳରୁ, ହଁ।
ପାଳରୁ ଆସୁଛନ୍ତି, ଯେହେତୁ ଟ୍ରାଭେଲିଂର ସୁବିଧା ନାହିଁ, ମୁଁ ଏବେ ଆପଣ କହୁଥିଲେ ଯେ ଚାଲି ଚାଲିକି ଆସୁଛନ୍ତି। ମାଆଙ୍କ ପ୍ରତି ଏତେ ଭକ୍ତି ଅଛି, ଆପଣ ଯେହେତୁ ଚାଲିକି ଆସିଛନ୍ତି କଷ୍ଟ ତ ଜଣା ପଡ଼ୁନଥିବ?
ନାଇଁ, କଷ୍ଟ କିଛି ଜଣା ପଡ଼ୁନି ମୋତେ। ସକାଳୁ ଆସିକି ସନ୍ଧ୍ୟାବେଳୁ ଯିବାକୁ ପଡ଼ୁଛି। ଉପାସ ଭୋକେ ବି ଆମକୁ ଯିବାକୁ ପଡ଼ୁଛି। ପ୍ରାୟ ପ୍ରାୟ ଆମକୁ ନନା ବି ଖାଇବାକୁ ଦେଇଦିଅନ୍ତି, ନନା ବି ଆମ ମନ କଥା ବୁଝିପାରନ୍ତି। କିନ୍ତୁ ମାଆଙ୍କ କୃପା ଅଛି ବୋଲିକି ଆମେ ଏତେ ପର୍ଯ୍ୟନ୍ତ ଆଗେଇ ଚାଲୁଛୁ।
ଆଉ କ'ଣ କହିବେ, ଆଗକୁ ଆସିବେ ଏମିତି ମାଆଙ୍କ ପାଖକୁ?
ହଁ, ମାଆଙ୍କ ପାଖକୁ ଯେତେ ଦିନ ବଞ୍ଚିଥିବି ମାଆଙ୍କ ପାଖକୁ ମୁଁ ଆସିବି।
ଯେଉଁ ଭକ୍ତମାନେ ଜାଣିନାହାନ୍ତି ମାଆଙ୍କ ମାନେ ଶକ୍ତି ବିଷୟରେ, ସେମାନଙ୍କୁ କ'ଣ କହିବେ ଚ୍ୟାନେଲ୍ ମାଧ୍ୟମରେ? ଯେଉଁ ଭକ୍ତମାନେ ଆସିନାହାନ୍ତି ଏ ଜାଗାକୁ, ଜାଣିନାହାନ୍ତି, ସେମାନଙ୍କୁ କ'ଣ କହିବେ?
ତାଙ୍କୁ ମୁଁ ସେଇ ବିଷୟରେ କହିବି ଯେ ମାଆଙ୍କର ଆଶୀର୍ବାଦ ଅଛି। ମାଆଙ୍କ ପାଖକୁ ଯିଏ ଯିବ ସେ ଖାଲି ହାତରେ ଫେରେ ନାହିଁ।
ମାଆଙ୍କର ସେଇଭଳିଆ ଆଶୀର୍ବାଦ ଅଛି ବୋଲିକି ଆମେ ଏଠିକି ଆସୁଛୁ।
ଆସିତେ କହିବେ।
ସେମାନଙ୍କୁ ବି, ସେମାନେ ବି ଆସିଲେ ମୁଁ ଏଇ କଥା ବି କହିବି, ମାଆଙ୍କର ଆଶୀର୍ବାଦ ଅଛି ବୋଲିକି ଆମେ ଏଇଠିକି ଆସିପାରୁଛୁ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।